ଆଜିର ବ୍ରେକଫାଷ୍ଟ ମୋ ତରଫରୁ। ଆଉ ମୁଁ ଆଣିଥିବା ଏ ବ୍ରେକଫାଷ୍ଟରେ ଆଦୌ ତେଲ ପଡ଼ିନି। ଏଇଟାକୁ କହନ୍ତି କଣ୍ଟିନେଣ୍ଟାଲ ବ୍ରେକଫାଷ୍ଟ। ଆପଣଙ୍କର ଏଇ ରେଗୁଲାର ବ୍ରେକଫାଷ୍ଟରୁ ଏକଦମ ଅଲଗା। ଆଚ୍ଛା ପୂର୍ଣ୍ଣ, ଗୋଟେ କାମ କରେ, ଏଇ ବ୍ରେକଫାଷ୍ଟଟା ସମସ୍ତଙ୍କୁ ଟିକେ ବାଢ଼ି ଦେ।
ହଉ।
ହଁ।
ଫ୍ଲୋରା, ତମେ ଏମିତି ହଠାତ୍ ଚାଲି ଆସିଲ ଯେ?
ଆଜି ସଣ୍ଡେ ତ, ମୁଁ ଭାବିଲି ସମସ୍ତେ ଫ୍ରି ଥିବେ, ସେଇଥିପାଇଁ ଚାଲି ଆସିଲି। ଆଉ ଏମିତିରେ ବି ମୋ ନିଜ ଶାଶୁଘରକୁ ଆସିବା ପାଇଁ ମୋତେ ବାହାନା କ'ଣ ଦରକାର? ହଁ, ମୁଁ ବ୍ରେକଫାଷ୍ଟ ସାଙ୍ଗରେ ଆଉ କିଛି ସୁଇଟ୍ସ ବି ନେଇକି ଆସିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ପ୍ରିୟାଂଶୁ ଆଉ ମୋ ବାହାଘର କାର୍ଡ ସାମ୍ପଲ୍।
ଭାଇ, ଏସବୁ କଥା ଏତେ ଆଗକୁ ବଢି ସାରିଲାଣି ଯେ ତୋ ବାହାଘର କାର୍ଡର ଡିଜାଇନ ବି ବଛା ସରିଲାଣି।
ଫ୍ଲୋରା, ଏସବୁ କ'ଣ?
ଆରେ ପ୍ରିୟାଂଶୁ, ତମେ ଆଗ ଦେଖ ତ, ନିଅ ଦେଖ କେମିତି ହେଇଛି ମତେ କୁହ।
ଏ କାର୍ଡରେ ତ ଖାଲି ରିସେପସନ କଥା ହିଁ ଲେଖା ଅଛି। ଅନ୍ୟମାନେ ତ ଏ କାର୍ଡକୁ ଦେଖିଲେ ପୁରା ପୁରା ହଙ୍ଗାମା ହେଇଯିବ।
ଭାଇ, ଦେଖେଇଲୁ କାର୍ଡଟା, ଦେଖେ ଦେଖା ଭାଇ, ଦେଖା। ଇଏ କ'ଣ, ଖାଲି ରିସେପସନ?
ଏ ନିମନ୍ତ୍ରଣ କାର୍ଡରେ କେବଳ ପ୍ରୀତି ଭୋଜନର ସମୟଟା କାହିଁ ଛପା ହେଇଛି?
ଆଣ୍ଟି, ପ୍ରିୟାଂଶୁଙ୍କ ସହିତ ମୋର କୋର୍ଟ ମ୍ୟାରେଜ ହବ ବୋଲି ମୁଁ ସ୍ଥିର କରିଛି।
ଧାରାବାହିକ ନଣନ୍ଦ ପୁଟୁଳିର ଏହି ଅଧ୍ୟାୟ ଆଗକୁ ଜାରି ରହିବ।
ଆଣ୍ଟି, ପ୍ରିୟାଂଶୁଙ୍କ ସହିତ ମୋର କୋର୍ଟ ମ୍ୟାରେଜ ହବ ବୋଲି ମୁଁ ସ୍ଥିର କରିଛି।
ଫ୍ଲୋରା, ସତରେ କ'ଣ ତମେ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛ?
ନିଶ୍ଚୟ ଆଣ୍ଟି।
ହେଲେ ମା, ଓଡ଼ିଆ ଘରର ପ୍ରଥା, ରୀତି ନୀତି, ସଂସ୍କାର ଏସବୁ କୋର୍ଟ ମ୍ୟାରେଜର ଘୋର ବିରୋଧୀ। ଓଡ଼ିଆ ଘରେ ସ୍ୱାମୀ ସ୍ତ୍ରୀ ବେଦୀରେ ବସି ବାହା ହୁଅନ୍ତି। ହୋମ ନିଆଁକୁ ସାକ୍ଷୀ ରଖି ସେମାନଙ୍କର ହାତଗଣ୍ଠି ପଡ଼େ। ଜନ୍ମ ଜନ୍ମାନ୍ତର ସ୍ୱାମୀ ସ୍ତ୍ରୀ ହେଇ ରହିବା ପାଇଁ ବେଦୀ ଚାରିପାଖେ ସେମାନେ ସାତ ଘେରା ବୁଲନ୍ତି। ଆଉ ସେଇ ବେଦୀରେ ସ୍ୱାମୀ ତା ନିଜ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ। ଏଇଟା ହେଲା ଆମ ସଂସ୍କୃତି।
ମୋ ବାହାଘରରେ ମୋ ବାବା ଆଉ ମା ସବୁଠାରୁ ବେଶୀ ଖୁସି ହୁଅନ୍ତୁ, ଆଉ ମୋ ଶାଶୁଘରର ଲୋକମାନେ ବି। ଭଗବାନଙ୍କୁ ସାକ୍ଷୀ ରଖି ମୁଁ ବାହା ହେବାକୁ ଚାହୁଁଛି। ଆମ ଓଡ଼ିଆ ଘରର ରୀତି ନୀତି, ପ୍ରଥା ଆଉ ପରମ୍ପରା ହିସାବରେ ଯାହା ବି ସଂସ୍କୃତି ଅଛି, ସେସବୁ ମୋ ବାହାଘରରେ ଠିକ୍ ସେ ପାଳନ ହଉ।
ପ୍ରିୟାଂଶୁ, କ'ଣ ଭାବୁଛ?
ଏ କାର୍ଡକୁ ଜଲ୍ଦି ଲୁଚେଇ ଦେ ଆଉ ତାକୁ ଏ ବିଷୟରେ କିଛି ବି କହ।
ରୁହ ସମସ୍ତେ, କେହି କିଛି ଲୁଚେଇବା ଦରକାର ନାହିଁ, ଠିକ ଅଛି? ହାଇ।
ଅନୁ, ତୁ ସେଟା କ'ଣ ଲୁଚଉଛୁ? ହଁ, ଦେଖିଲୁ।
ନାଇଁ ଅପା, ସେଟା କିଛି ନୁହଁ।
ଆରେ, ଏଥିରେ ଲୁଚେଇବାର କ'ଣ ଅଛି? ସେଇଟା ତ ବାସ୍ ଗୋଟେ ୱେଡିଂ କାର୍ଡର ସାମ୍ପଲ ନା, କେବଳ ପ୍ରିୟାଂଶୁ ଆଉ ମୋ ବାହାଘରର।
ଏଯାଏଁ ତମର ବାହାଘର ଡେଟ୍ ଫିକ୍ସ ହେଇନି, ଆଉ ତମେ ନିମନ୍ତ୍ରଣ କାର୍ଡ ଛପେଇବା ପଛରେ ଲାଗିଗଲଣି।
ତାରିଖଟା ହେଉଛି 14 ଫେବୃଆରୀ, ଆଉ ସେଇଦିନ ପ୍ରିୟାଂଶୁ ଆଉ ମୋର ବାହାଘର ହବ।
ତମେ କ'ଣ ପାଗେଳି ହେଇଗଲଣି? ଏତେ ଶୀଘ୍ର ଏ ବାହାଘର କେମିତି ହବ?
ସେଥିରେ କ'ଣ ଅଛି? ବାହାଘର ଯାହା ସବୁ ସପିଂ ଦରକାର ସେଇଟା ଆଜି ହିଁ କରିନେବା, ତାପରେ ଡାଇରେକ୍ଟ ରିସେପସନ ଦିନ ଭେଟାଭେଟି। ଏଇଟା ତ ବହୁତ ସହଜ କାମ ନା।
ଆଦ୍ୟା,
ସେମିତି କେବେ ବି ହେଇପାରିବନି।